ରାତି ପାହିଲେ ରାଜ୍ୟର 5.5 ଲକ୍ଷ ପିଲା ଦେବେ ମାଟ୍ରିକ ପରୀକ୍ଷା। ପରୀକ୍ଷାରେ ବେଆଇନ କାମ ଉପରେ ନଜର ରଖିବ ଏଆଇ କ୍ୟାମେରା। ସେପଟେ ପରୀକ୍ଷାରେ ସହଯୋଗ କରିବା ଲାଗି ସମ୍ମତି ଦେଲା ଓସ୍କା। ଆସନ୍ତାକାଲି ବରଗଡ଼ ଯିବେ ନବୀନ। ବହୁ ପ୍ରତୀକ୍ଷିତ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପର କରିବେ ଉଦ୍ଘାଟନ। ଟୁକୁର୍ଲାଠାରେ ମୁଖ୍ୟ ଡାକ୍ତରଖାନା ପରିସରରେ ନବନିର୍ମିତ କ୍ୟାନ୍ସର ହସ୍ପିଟାଲର କରିବେ ଲୋକାର୍ପଣ। ଜମ୍ମୁ ଗସ୍ତରେ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ଦେଶର 30,500 କୋଟି ଟଙ୍କାର ପ୍ରକଳ୍ପର କରିବେ ଲୋକାର୍ପଣ ଏବଂ ଭିତ୍ତିପ୍ରସ୍ତର। ବ୍ରହ୍ମପୁର ଆଇଜର ସ୍ଥାୟୀ କ୍ୟାମ୍ପସ ଲୋକାର୍ପଣରେ ସାମିଲ ହେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାରା ଦେଶରେ ପୁଣି ନବୀନ number one. India Today Mood of Nation ସର୍ଭେରେ ନବୀନ ପଟ୍ଟନାୟକ ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ଦ୍ୱିତୀୟ ସ୍ଥାନରେ ଉତ୍ତରପ୍ରଦେଶ ସିଏମ୍ ଯୋଗୀ ଆଦିତ୍ୟନାଥ। 5ଟି ଅଧ୍ୟକ୍ଷ କହିଲେ, ଲଗାତାର 2 ଦଶନ୍ଧି ଧରି ଦେଶରେ ନମ୍ବର ୱାନ୍ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚଣ୍ଡିଗଡ଼ ମେୟର ନିର୍ବାଚନରେ ହେରାଫେରି କରିଥିବା ମାନିଲେ ପ୍ରିଜାଇଡିଂ ଅଫିସର। ସୁପ୍ରିମକୋର୍ଟ କଲେ କଡ଼ା ଭର୍ତ୍ସନା। ପୁରୁଣା ବାଲଟରେ ଭୋଟ ଗଣତି କରିବା ଲାଗି ଦେଲେ ନିର୍ଦ୍ଦେଶ। କେନ୍ଦ୍ର ସରକାରଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲେ ଚାଷୀ। ଆନ୍ଦୋଳନରେ ଅଡ଼ି ରହିଲେ। 21 ତାରିଖରେ ଦିଲ୍ଲୀରେ ପ୍ରବେଶ କରିବାକୁ କଲେ ଏଲାନ।